କାଲି ମାଣବସା ଆସିଛି, ସେଇଥିପାଇଁ ରୋନି ଚିତା ଆଙ୍କୁଛି। ଦେଖନ୍ତୁ କେତେ ସୁନ୍ଦରରେ ଆଙ୍କୁଛି। ରିଶାନ ବି ଆଙ୍କୁଛି।
ରିଶାନ ବହୁତ ବଢ଼ିଆ ଆଙ୍କୁଛି।
ବଢ଼ିଆ ଫୁଲ ଆଙ୍କିଛି। ରିଶାନ, ଏଇଟା କୋଉଠି ଶିଖିଲ? ଏଇଟା କୋଉଠି ଶିଖିଲ? ଏଇଟା କୋଉଠି ଶିଖିଲ ତମେ? ଏଇଟା କୋଉଠି ଶିଖିଲ? ବଢ଼ିଆ କରୁଛ ତ। କାଲି ମାଣବସା ପାଇଁ ମୋ ପୁଅ ଚିତା ପକଉଛି। ରିଶାନ, ୱାଓ, ବଢ଼ିଆ କରୁଛ ତ। ରିଶାନ, ବଢ଼ିଆ କରୁଛ ତ। ମା ଗୋଟେ ଡାକିଦେଲ। କେତେ ପକେଇବ ରିଶାନ, ଦେଖିଲୁ।
କି ଫୁଲ ହେଇଛି! ରିଶୁ, ମାକୁ ଡାକିଥିଲୁ।
ସେ
ସାଢେ ମା ସାଢେ ଡାକିକି ରିଶାନକୁ ଆଉ ଟିକେ ଆଗକୁ ଡାକିବାକୁ।
କେତେ
ଏତେ ଗୁରୁବାର ପଡ଼ିଲା।
ରିଶାନ, ଓ କାନ୍ଥରେ ବି ପଡ଼ିଲା। ଏତେ ଚିତା ପଡ଼ୁଛି, କାନ୍ଥ ସବୁଠି ପଡ଼ୁଛି। କାଲି ମାଣବସା ଅଛି, ସେଇଥିପାଇଁ ଚିତା ଅଙ୍କା ଚାଲିଛି। କାଲି ମାଣବସା ନାହିଁ, ସେଇଥିପାଇଁ ଚିତା ପଡ଼ୁନି। ତମେ କ'ଣ ପାଇଁ ପକଉଛ କି? ଖଡ଼ି ସରିଗଲା, ଲାଷ୍ଟ ଖଡ଼ି ସରିଗଲାଣି। କେତେ ପକେଇ ସାରିଲି। ଡାକିଲି ମା। ରିଶାନ, ଏ ରିଶାନ, ସରିଗଲା ସେଠି ଦେ, ତୁ ଏକୁଟିଆ କର।
ଯଦି ରିଶାନ ଫୁଲ ଭଲ ହେଲା, ରିଶାନକୁ ପୁରସ୍କାର ମିଳିବ।
ଡାକିଲୁ ମାକୁ। କାନ୍ଥ ବି ପଡ଼ୁଛି। କାନ୍ଥ ପଡ଼ୁଛି ନା, ସବୁଆଡ଼େ ପଡ଼ିବାକୁ ପଡ଼ିବ ନା।
ନାଇଁ, ତୁ ସାଡୁ।
ସେଠି ମନ ପଡ଼ୁନି ନା, ଦେଖିକି ଆସି କରୁଛି। କାଲି ତ ମାଣବସା ଅଛି, ମାଣବସା ଲାଷ୍ଟ ଗୁରୁବାର ଅଛି।
ଯା, ମାକୁ ଦେଖା। ସୀତା କୋଉଠି ଅଛି? କୋଉଠି ଅଛି?
ସେଇଠି ବସ, ସେଇଠି ବସ।
କହିଦେଲା ତ କଣ?
ରିଶାନ।
ତୋ କଥା ପଇସା ଆଣିଲୁ।
କଣ?
ତୁ ଛୋଟିଆଟା ନା।
ଉଦନ ଗୋଡ଼। କଣ ହେଇଛି ସେଠି? କାଇଁ ମାରୁଛୁ? କୋଉଠି ମାରୁଛି? ହାତ କଣ ହେଇଯିବ? ହାତ କଣ ହେଇଯିବ? ରିଶାନ ଆଜି ତା ହେଇଛି।
ମୟୂର।
ମୋ ଛୁଆ ବଢ଼ିବା ସାଙ୍ଗରେ ମୋ ଶକ୍ତି ଫେରି ଆସୁଛି, ତେଣୁ ମୋର କିଛି ବି ହବନି। ସେମାନଙ୍କ ସାଙ୍ଗରେ ତୁ ଏକା ଲଢ଼େଇ କରିବା ତୋ
ମାମା।
ଓ।
ଗେଲ କରିଦେଲୁ, ଗେଲ କରିଦେଲୁ ମାମାକୁ।
ଆରାମସେ ଲଢ଼େଇ କରିବା।
ରିଶୁ, ମାମା ଟିକେ ଗେଲ କରିଦେଲୁ।
ମାମାକୁ ମାରନ୍ତି, ମାମାକୁ ମାରନ୍ତି। ଗେଲ କରିଦେଲୁ, ଗେଲ ରିଶୁ, ଗେଲ କରିଦେଲୁ, ଗେଲ କରିଦେଲୁ।
ରିଶୁ, ମାମା ଗେଲ କଲୁ, ମାମା ଚକି ଦବ। ମାମା ଟିକେ ଗେଲ କରିଦେଲୁ ରିଶୁ।
ଝୋଟିରେ ଝଟକିବ ଅଗଣା।
ହନୁ ଠାକୁ, ହନୁ ଠାକୁ ଗଲୁ। ମାମା ପାଖକୁ ଯା, ମାମା ପାଖକୁ ଯା।
ବଲ୍ କାଇଁ? ବଲ୍ ଆଣି ଦେଇଦେଲୁ ନାନାକୁ, ଯା। ତ ବଲ୍ କାଇଁ? ଟିଭି ଦେଖୁଛି। ରିଶୁ, ଏ ରିଶୁ, ଆଣି ବଲ୍, ଆଣି ବଲ୍, ଆଣି ବଲ୍, ବଲ୍ ଆଣି।
ଲକ୍ଷ୍ମୀ ପୁରାଣ ପ୍ରତି ଗୁରୁବାର ଭୋର 5ଟା, ସକାଳ 7ଟା।
ମାମା ମତେ ପନିଶମେଣ୍ଟ ଦେଇଛନ୍ତି। ମୋର ଖେଳିବାକୁ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି।
ବଲ୍ ହେଇଛି ନା, ବଲ୍ ଦେଇଦେ, ବଲ୍ ଖେ, ବଲ୍ ବଲ୍ ଖେ।
ମାମା, ରିଶୁ, ମାମା କାଇଁ?
ଏଇଠି ମାମା ଗେଲା କରିଦେ, ଗେଲା କରିଦେ, ଗେଲା କରିଦେ।
ଆସନ୍ତାକାଲି ସନ୍ଧ୍ୟା 6ଟା।
ଆଉ ଜାଣି ଗେଲା କରିଦେ, ଗେଲା କରିଦେ। ଆଉ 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 ଗେଲା କରିଦିଅ। ଏତେ ରିଶୁ, ହଉ ଠିକ ଅଛି।
ଲାଷ୍ଟ 15 ମିନିଟ୍ସ ଭିତରେ 5ଟା।
ମାମାକୁ ଡାକିଲୁ, ମାମାକୁ ଡାକିଲୁ।
ଡର ମାରୁଛି ମତେ, ଡର ମାରୁଛି।
ରିଶୁ, ହନୁଠାକୁ ଆସିବା, ଆସେ ହନୁଠାକୁ।
ସେ ବିଷୟରେ କହିଲେ ତ ତମେ ଇରିଟେଟ୍ ହଉଛ।
ସେ କହୁଥିଲା।
କଣ କହିଲ?
ଯାହା ଯାହା ସବୁ ତମେ କରିଥିଲ ସବୁ।
ଦିଲ।
ଆମେ ତ ଅବିକା ମନ୍ଦିର ଆସିଛୁ।
କିଛି କହ ଦେଖ ଭିଡ଼ିଛି ବେକରେ।
ଫ୍ରେଣ୍ଡ, ମୁଁ ତ ମନ୍ଦିରରେ ପୂଜା ସାରି ସାରିଛି। ଅବିକା ମୁଁ ଘରକୁ ଯିବି। ପୂଜା ସାରି ସାରିଛି। ଆଜି ସଂକ୍ରାନ୍ତି ବି ଅଛି। ଶିବ ମନ୍ଦିର ଆସିଥିଲୁ। ପୂଜା ସାରିକି ଏବେ ଆମେ ଘରକୁ ଯିବୁ। ରିଶାନକୁ ଘରେ ଛାଡ଼ିକି ଆସି, ସେ ଶୋଇଥିଲା, ମୁଁ ମନ୍ଦିର ଆସିଛି। ଘରେ ଆସିକି ମୁଁ ପହଞ୍ଚିଗଲି। ଆସିଲା ପରେ ରିଶାନ ରୋନି କୋଳେ ବସିକି ଫୋନ୍ ଦେଖୁଛି। ମୁଁ ଏପର୍ଯ୍ୟନ୍ତ ଘରେ ପୂଜା କରିନି। ଏବେ ମୁଁ ଯାଉଛି ଘରେ ପୂଜା ସାରିବି। ମୋ ପୁଅ କପଡ଼ା ଅଛି ଛାତରେ ଯାଇକି ଶୁଖେଇ।
ଭାଇ ଡାକିବୁନୁ, ଖାଇକି ଯିବି।
ଭାଇଆ 5-10 ମିନିଟ୍ରେ ଆସିବ। ଆଉ ସବୁଯା ପାମ୍ପଡ଼ ଖାଇଦେ, ସବୁଯା ପାମ୍ପଡ଼ ଖାଇଦେ। ରିଶାନ ଆଜି ବହୁତ ଖୁସି ଅଛି। ଏଇଟା ବି ଘୁଣ୍ଟା ହେବ। କଢ଼େଇଟା ରଖିଦେଇଛି ରାତିରେ ଯଦି କଣ
କଢ଼େଇ ପାଇଁ ଏଇନେ ତେଲ ତାଙ୍କର।
ମୋର ତ ବହୁତ ପସନ୍ଦ।
ଟାଣି ପାରିବୁନି କଳା କଳା ଗୋଟେ ଦେଖା।
ଭଜା ହେଇଯାଇଛି, ପାମ୍ପଡ଼ ବି ଛଣା ହେଇଯାଇଛି, ଟମାଟର ଚଟଣି ହେଇଯାଇଛି, ଆଉ ଆଳୁ ମସଲା ଦେଇ ତରକାରୀ ବନା ହେଇଛି। ତାପରେ ରୋନି ଗୋଟେ ଗୋଟେ ପାମ୍ପଡ଼ ଛାଣୁଛି, ଖାଉଛି। ଆଉ ମୋ ଭାଇ କକୁ ଆଉ ଜିତନ ଆସିଛନ୍ତି।
ରିଶାନ।
କଣ ଅଛି କଲେଜ?
ବାଗେଇ ଯିବ ହେଲା।
ମୁଁ ତାହେଲେ ସାଟା ଗଲେ ଆମେ ଯିବ ତାପରେ ପଳେଇବୁ। ଚାଲ ଚାଲ, ଆମେ ଚାଲ ଚାଲ, ତୁ ଯିବୁ ଯିବୁ ତୁ ବାବା ଯାଉଛୁ।
ହୁଁ, ଯାଉ, ବାଗେଇ ଯିବ ହେଲା।
ଟାଟା।